ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ରିଜନିଂର ସିଟିଂ ଆରେଞ୍ଜମେଣ୍ଟ। ଅପକମିଂ ଏକ୍ଜାମରେ କ୍ୱେଶ୍ଚନକୁ ତୁମେ କେତେ ସହଜରେ କରିପାରିବ, ଆଜି କ୍ଲାସରେ ତମମାନଙ୍କୁ ଶିଖିବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିକି ଯିବନି। ଭଲ ଲାଗିଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି? ଦେଖ, କ୍ୱେଶ୍ଚନକୁ ଯିବା ପୂର୍ବରୁ ଆଗ ଡିରେକ୍ସନ ବା ଦିଗ ବିଷୟରେ ଟିକେ ଧାରଣା ନେବା। ଦିଗ ତମେ ଜାଣିଛ ଯେ ଚାରିଟା ଦିଗ ଅଛି। ଯେତେବେଳେ ପେପର ଉପରେ ଦେଖେଇବା, କେମିତି ଦେଖେଇବା? ଉପରକୁ ସବୁବେଳେ ରହିବ ଉତ୍ତର ବା ନର୍ଥ, ଇଂଲିଶରେ କହିବା ନର୍ଥ। ତଳକୁ ରହିବ ସାଉଥ ବା ଦକ୍ଷିଣ, ଡାହାଣକୁ ରହିବ ଇଷ୍ଟ ବା ପୂର୍ବ, ବାମକୁ ରହିବ ୱେଷ୍ଟ ବା ପଶ୍ଚିମ। ଏଇଟାକୁ ମନେ ରଖିବ। ଆଚ୍ଛା, ଡିରେକ୍ସନ ବିଷୟରେ କାହିଁକି ଧାରଣା ନେବା? ଆମକୁ ଦରକାର ଲେଫ୍ଟ ରାଇଟ୍, ଡାହାଣ ଆଉ ବାମ। ଦେଖ, ଯଦି ତମେ ଏଇଠି ଅଛ, ନର୍ଥକୁ ଫେସ୍ କରିଛ, ଅର୍ଥାତ୍ ଉତ୍ତରକୁ ଫେସ୍ କରିଛ, ତୁମର ରାଇଟ୍ ରହିବ ଏପଟେ, ଲେଫ୍ଟ ରହିବ ଏଇପଟେ। ବୁଝିପାରିଲ? ଆଚ୍ଛା, ଯଦି ଦକ୍ଷିଣକୁ ଫେସ୍ କରିଛ, ତମ ରାଇଟ୍ କୋଉ ପଟେ ରହିବ, ଲେଫ୍ଟ କୋଉ ପଟେ ରହିବ? ନିଜକୁ ଭିଜୁଆଲାଇଜ୍ କର। ତଳକୁ ଯଦି ଫେସ୍ କରୁଛ, ତାହେଲେ ତମର ରାଇଟ୍ ରହିବ ଏପଟେ, ଲେଫ୍ଟ ରହିବ ଏପଟେ। ସେମିତି ଯଦି ପୂର୍ବକୁ ଫେସ୍ କରିବ, ମୁଁ ଯେମିତି ପୂର୍ବକୁ ଫେସ୍ କରିଛି, ରାଇଟ୍ ରହିବ ଏପଟେ, ଲେଫ୍ଟ ରହିବ ଏପଟେ। ସେମିତି ଯଦି ପଶ୍ଚିମକୁ ଫେସ୍ କରୁଛ, ତମ ରାଇଟ୍ ରହିବ ଏପଟେ, ଲେଫ୍ଟ ରହିବ ଏପଟେ। ବିଲକୁଲ ମନେ ରଖିବନି, ନିଜକୁ ସେ ପୋଜିସନରେ ରଖିବ ଆଉ ଭିଜୁଆଲାଇଜ୍ କରିବ କୋଉଟା ରାଇଟ୍ ରହିବ, କୋଉଟା ଲେଫ୍ଟ ରହିବ। ଠିକ ଅଛି? ଏବେ କ୍ୱେଶ୍ଚନକୁ ଯିବା। Question number 1, A, B, C, D, E, F, G are sitting in a straight line. କେତେ ଜଣ ଲୋକ ଅଛନ୍ତି? ସାତ ଜଣ। ଫେସିଂ ନର୍ଥ, ନର୍ଥକୁ ଫେସ୍ କରୁଛନ୍ତି, ଅର୍ଥାତ୍ ଡିରେକ୍ସନ ଏମିତି ରହିବ ନର୍ଥ। ଯଦି ନର୍ଥକୁ ଫେସ୍ କରୁଛନ୍ତି, ତାଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ ରହିବ ଏପଟେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିବ ଏପଟେ। ବୁଝିପାରିଲ? ଆଚ୍ଛା, ତାପରେ ଷ୍ଟେଟମେଣ୍ଟ କ'ଣ ଅଛି? There is only one person between F and C. F ଆଉ ସି ମଧ୍ୟରେ ଜଣେ ଲୋକ ହିଁ ରହିବ। ଆମେ ଲେଖିବା କେମିତି? ଏଫ୍ ଆଉ ସି ମଧ୍ୟରେ ଜଣେ ଲୋକ ରହିଲା, ଏମିତି ଲେଖିପାରିବା କିମ୍ବା ଏମିତି ଲେଖିପାରିବା। ଏଠି ସି ଥିଲା ରାଇଟ୍ରେ, ଏଠି ସି ରହିଲା ଲେଫ୍ଟରେ। ଯେହେତୁ ଆମକୁ ଜଣା ନାହିଁ କିଏ କୋଉ ପଟରେ ଅଛି। ଆଚ୍ଛା, ଠିକ ଅଛି, ତାପରେ ଷ୍ଟେଟମେଣ୍ଟକୁ ଯିବା। E sits between A and D. A ଆଉ ଡି ମଧ୍ୟରେ ରହିବ ଇ। ଲେଖିଛି, ଏ ଆଉ ଡି ମଧ୍ୟରେ ରହିବ ଇ। ଆଉ କେମିତି ଲେଖି ହବ? ଡି ମଝିରେ ରଖିବ ଇ, ତାପରେ ରଖିବ ଏ। ଦୁଇଟା ପସିବିଲିଟି ସବୁବେଳେ ଲେଖିବ ଯେତେବେଳେ ଥିବ, ଯେତେବେଳେ ନଥିବ ଲେଖିବନି। ଠିକ ଅଛି? ତାପରେ ଦେଖିବା, There are only two person between E and G. E ଆଉ ଜି ମଧ୍ୟରେ ଦୁଇ ଜଣ ଲୋକ ରହିବେ। ଏମିତି ଲେଖିପାରିବା କିମ୍ବା ଏମିତି ବି ଲେଖିପାରିବା। ବୁଝିପାରିଲ? ଆଚ୍ଛା, F sits on the immediate left of A. F କୋଉଠି ରହିବ ନା ଏ ର ଇମିଡିଏଟ୍ ଲେଫ୍ଟ। ଇମିଡିଏଟ୍ ଲେଫ୍ଟର ଅର୍ଥ କ'ଣ? ପୁରା ପାଖରେ ରହିବ ଆଉ ଲେଫ୍ଟରେ ରହିବ। ଦେଖ, ଏଇଠି ଅଛି, ତା ପାଖରେ ରଖିବା ଏଫ୍ କୁ। ଏଠିକି ଆସ, ଏଇଠି ଏ ର ଲେଫ୍ଟରେ ଅଲରେଡି ଇ ଆସିସାରିଛି, ତେଣୁ ଏଇଟା ହବନି। ଆମେ ଏଇଟା କନଫର୍ମ ହେଇଗଲୁ। ଆଚ୍ଛା, ହୁ ସିଟ୍ସ, ଏଠି ହୁ କାହା ପାଇଁ ୟୁଜ୍ ହେଇଛି? ହୁ ଏ ପାଇଁ ୟୁଜ୍ ହେଇଛି। ଯାହା ପାଖରେ ହୁ ଥିବ, ଷ୍ଟେଟମେଣ୍ଟଟି ତା ପାଇଁ। Who sits in the middle of the row? ତାହେଲେ ଏ ରହିବ ମଝିରେ, ତାପରେ ଏ ର ରାଇଟ୍ରେ ରହିବେ ତିନି ଜଣ, ଯେହେତୁ ସାତ ଜଣ ଲୋକ ଅଛନ୍ତି, ଲେଫ୍ଟରେ ରହିବେ ତିନି ଜଣ। ବୁଝିପାରିଲ? ଆଚ୍ଛା, ଦେଖ, ଏଇଟାକୁ ଏଇଠି ଲେଖିବା। ଅଲରେଡି ଏଫ୍ ଆମକୁ ମିଳିସାରିଛି, ଏଠି ଅଛି। ଦେଖ, ଏଫ୍ ମଝିରେ ଜଣେ ଲୋକ, ସି। ଏଇଟା ତ ଲେଖିପାରିବାନି। କାହିଁକି କହିଲ? ଏଫ୍ ମଝିରେ ଜଣେ ଲୋକ, ଏଠି ସି ଲେଖିପାରିବାନି, ଅଲରେଡି ଇ ଆସିଯାଇଛି। ତେଣୁ ଏଇଟା ହିଁ ନେବା। ଏଫ୍, ଏପଟେ ଗୋଟେ ସ୍ପେସ୍, ସି। ଆ କାମ ସରିଲା। ତାପରେ ଏଇଠି ଆସ। ଦେଖ, ଏଠି କ'ଣ ଅଛି? ଇ, ତାପରେ ଦି ଜଣ ଲୋକ ବସିବେ ଜି। ଯଦି ଆମେ ଏପଟେ ଲେଖୁଛୁ, ତାହେଲେ ଏପଟେ ଲୋକ ସଂଖ୍ୟା ବଢ଼ିଯିବେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲୋକ ସଂଖ୍ୟା ବଢ଼ିଯିବେ। କିନ୍ତୁ ତିନି ଜଣ ହିଁ ରହିବା କଥା, ତିନି ଜଣ ରହିବେନି, ଅଧିକ ହେଇଯିବେ। ତେଣୁ ଆମେ ଏଇଟା ନେଇପାରିବାନି, ଏଇଟା ହିଁ ନେବା। ଇ ର ଲେଫ୍ଟ ରହିବ ଜି, ଇ, ତାପରେ ଦି ଜଣ ଲୋକ ଜି। ଦେଖ, ଏବେ କାଉଣ୍ଟ କରିବା। ଏ ର ଲେଫ୍ଟରେ ତିନି ଜଣ ଅଲରେଡି ହେଇସାରିଛନ୍ତି, ରାଇଟ୍ରେ ରହିବେ ତିନି ଜଣ। କିଏ ବାକି ଅଛି? ଏ ବି ବାକି ଅଛି, ବି ଲେଖିଦେବା। ଏବେ ସମସ୍ତେ ବସିଗଲେ, କ୍ୱେଶ୍ଚନ ଆନ୍ସର କରିବା। କ'ଣ କ୍ୱେଶ୍ଚନ ଅଛି? How many persons are there in between E and F? E ଆଉ ଏଫ୍ ମଧ୍ୟରେ କେତେ ଜଣ ଲୋକ ଅଛନ୍ତି? ଜଣେ ଲୋକ ହିଁ ଅଛନ୍ତି। Who among the following sit at the extreme end? Extreme ଏଣ୍ଡରେ କିଏ କିଏ ଅଛନ୍ତି? ବି ଆଉ C. Who sits on the immediate right of D? Immediate right of D ରେ କିଏ ଅଛି? ବି ଅଛି। ବୁଝିପାରିଲ? ଯଦି ତମେ ବସେଇ ଦେଲ, ତାପରେ କ୍ୱେଶ୍ଚନ ଆନ୍ସର କରିବା ସହଜ ହେଇଯିବ। ତାପରେ କ୍ୱେଶ୍ଚନକୁ ଯିବା।
P, Q, R, S, T, U, V are sitting on a wall and all of them are facing west. ସାତ ଜଣ ଲୋକ ଅଛନ୍ତି, ଫେସ୍ କରୁଛନ୍ତି ୱେଷ୍ଟକୁ। ୱେଷ୍ଟ ଡିରେକ୍ସନ୍ ଜାଣିଛ ଏଇଟା, ଏପଟେ ନର୍ଥ, ଏପଟେ ସାଉଥ, ଏପଟେ ଇଷ୍ଟ। ୱାଲ୍ରେ ବସିଛନ୍ତି ଆଉ ୱେଷ୍ଟକୁ ଫେସ୍ କରୁଛନ୍ତି। ଯଦି ୱେଷ୍ଟକୁ ଫେସ୍ କରୁଛନ୍ତି, ତାଙ୍କ ରାଇଟ୍ ଏପଟେ ରହିବ, ଲେଫ୍ଟ ଏପଟେ ରହିବ। ବୁଝିପାରିଲ କି ନାହିଁ? ଆଚ୍ଛା, ଯେତେବେଳେ ତମେ ଲେଖିବ, କେମିତି ଲେଖିବ? ଏମିତି ଲେଖିବନି, ସବୁବେଳେ ଧାଡ଼ିରେ ଲେଖିବ। ଏପଟେ ଲେଫ୍ଟ ରଖିବ, ଏପଟେ ରାଇଟ୍ ରଖିବ। ବୁଝିପାରିଲ? ଆଚ୍ଛା, S is on the immediate left of R. S କାହାର ଲେଫ୍ଟ ରହିବ ନା ଆର୍ ର ଲେଫ୍ଟରେ, ଇମିଡ଼ିଏଟ୍ ଲେଫ୍ଟ। ଆର୍ ଲେଖିବ, ତାପରେ ଲେଖିବ ଏସ୍। ଇମିଡ଼ିଏଟ୍ ଲେଫ୍ଟ ରହିଲା ଏସ୍। ଏଇ ଷ୍ଟେଟମେଣ୍ଟ ଆମେ କନଫର୍ମ ହେଇଯାଇଛୁ, ଆର ପସିବିଲିଟି କୌଣସି ନାହିଁ। ତାପରେ ଷ୍ଟେଟମେଣ୍ଟକୁ ଯିବା। T is at the extreme end and Q as his neighbour. T extreme ଏଣ୍ଡରେ ଅଛି, କେଉଁ ଏଣ୍ଡରେ ଅଛି ଜାଣିନୁ। ଯଦି ଲେଫ୍ଟ ରହିବ ଟି, ତା ପାଖରେ ରହିବ କ୍ୟୁ। ଯଦି ରାଇଟ୍ ରହିବ ଟି, ତା ପାଖରେ ରହିବ କ୍ୟୁ। ଏ ଦୁଇଟା ମାର୍କ କରିବ, ଏଣ୍ଡ ଲେଖିବ। ସବୁବେଳେ ସିମ୍ବଲିକ୍ ଫର୍ମରେ ଲେଖିଦେବ, ତାହେଲେ ବାରମ୍ବାର ଷ୍ଟେଟମେଣ୍ଟକୁ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ତାପରେ ଷ୍ଟେଟମେଣ୍ଟ କ'ଣ ଅଛି? V is between Q and U. ଦେଖ, ଭି କ୍ୟୁ ଆଉ ୟୁ ମଧ୍ୟରେ ଅଛି। ଯଦି ଭି କୁ ଏଇଠି ଲେଖିବା, ତାହେଲେ ଲେଖିପାରିବା, ଏଇଠି ଲେଖିଲେ ବି ଲେଖିପାରିବା। ତେଣୁ ଏଠି କେମିତି ଲେଖିବା ଦେଖ, ଭି କୁ ମଝିରେ ରଖିବା ଏଇଠି, ଏପଟେ ଲେଖିବା ୟୁ। ଯଦି ଏଇଟାକୁ ଲେଖିବା, ତଳକୁ ଲେଖିଦେଉଛି, ଆଗ ଲେଖିବ ୟୁ, ତାପରେ ଭି, ତାପରେ କ୍ୟୁ, ତାପରେ ଟି। ଦୁଇଟା ପସିବିଲିଟି ହେଲା। ଠିକ୍ ଅଛି। ତାପରେ ଦେଖିବା, S is sitting third from the north end. North end, ନର୍ଥଟା କୋଉ ପଟେ ଅଛି ରେ? ରାଇଟ୍ରେ ଅଛି। ତେଣୁ ରାଇଟ୍ ଏଣ୍ଡରୁ ରହିବ କେତେ ନମ୍ବର ସ୍ଥାନରେ? ଥାର୍ଡ। ଥାର୍ଡ ମାନେ 3 ନମ୍ବରରେ। ତେଣୁ ଦେଖ, ଏସ୍ ଏଠି ଲେଖି ସାରିଛୁ ଆମେ ଅଲରେଡ଼ି। ତେଣୁ ଏପଟେ ଦୁଇ ଜଣ ଲୋକ ରହିବେ ନା ଜଣେ ଲୋକ ରହିବେ? ଦୁଇ ଜଣ ରହିବେ। ତେଣୁ ଆଉ ଗୋଟେ ପୋଜିସନ୍ ଏଠି ରଖିଦେବା, ଆଉ ଗୋଟେ ସିଟ୍ ସେଠି ଦେଇଦେବା। କିଏ ବସିବ ଜଣା ନାହିଁ। ଏବେ କ'ଣ କରିବା? ଏଇଟାକୁ ନେଇକି ଏଇଠି ରଖିବା। କୋଉଟାକୁ ନେବା ଦେଖ, ଆର୍ ର ଏପଟେ ଜଣେ ଲୋକ ହିଁ ରହିବ। ତେଣୁ କୋଉଟା ବି ଆମେ ଲେଖିପାରିବାନି। ଏଇପଟେ ଲେଖିବା। ଏଇପଟେ ଯଦି ଲେଖିବା, ଏଇଟା ତ ହେଇପାରିବନି, ଯେହେତୁ ଟି ଏକ୍ସଟ୍ରିମ୍ ଏଣ୍ଡ ରହିବ। ହେଇପାରିବ କି? ପାରିବନି। ତ ଏଇଟା ନିଶ୍ଚିତ ହବ। କେମିତି ଲେଖିବା ନା ୟୁ, ଭି, କ୍ୟୁ, ଟି। ବାକି ରହିଲା କିଏ? ପି। ପି କୁ ଲେଖିଦେବା। ଆମର ବସେଇବା କାମ ସରିଲା। ଏବେ କ୍ୱେଶ୍ଚେନ୍ ଆନ୍ସର କରିବା। ଏବେ ଗୋଟେ ଗୋଟେ କ୍ୱେଶ୍ଚେନ୍ ପଚାରୁଛି, ଆନ୍ସର କର। Who is immediate left of V? Immediate left of V ରେ କିଏ ଅଛି? କ୍ୟୁ ଅଛି। ଆଚ୍ଛା, how many persons are there in between V and R? Two persons, two. ତ ଯାହା କ୍ୱେଶ୍ଚନ୍ ଥିବ ବି ତମେ ଆନ୍ସର କରିପାରିବ। ବସେଇବାଟା ହେଉଛି ଇମ୍ପୋର୍ଟାଣ୍ଟ, କେତେ ଜଲ୍ଦି ତାକୁ ବସେଇ ପାରୁଛ। ଠିକ୍ ଅଛି। ଆଚ୍ଛା, ତାପରେ କ୍ୱେଶ୍ଚନକୁ ତାହେଲେ ଯିବା। କ୍ୱେଶ୍ଚନ୍ ବହୁତ ଲମ୍ବା ଅଛି। ଏକ୍ଜାମରେ ଯେତେବେଳେ ତମେ କ୍ୱେଶ୍ଚନକୁ ଫେସ୍ କରୁଛ, କେମିତି ତାକୁ ପଢ଼ିବ, ରିଡ୍ କେମିତି କରିବ ଦେଖ। କ୍ୱେଶ୍ଚନ୍ ଯେତେବେଳେ ଦେଖୁଛ, ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍, ପ୍ରଥମେ ଦେଖିବ କେତେ ଜଣ ଲୋକ ଅଛନ୍ତି। ଏଟା ଲେଖା ହେଇଛି 8 ପରସେଣ୍ଟ। ଯେତେବେଳେ ନଥିବ, ତମେ କାଉଣ୍ଟ କରିଦେବ କେତେ ଜଣ ଲୋକ, 8 ଜଣ ଲେଖିଦେବ। ତାପରେ ଦେଖିବ ଷ୍ଟ୍ରେଟ୍ ବସୁଛନ୍ତି କି ସାର୍କେଲରେ ବସୁଛନ୍ତି, କେମିତି ବସୁଛନ୍ତି, ଆରେଞ୍ଜମେଣ୍ଟଟା କେମିତି ଅଛି। ଏଠି ଅଛି straight line facing north. Straight ଲାଇନ୍ରେ ବସୁଛନ୍ତି, ନର୍ଥକୁ ଫେସ୍ କରୁଛନ୍ତି, ଡିରେକ୍ସନ୍ ଦେଖେଇଦେବ। ତାପରେ ଆମକୁ ଲେଫ୍ଟ ରାଇଟ୍ ଆଉ ମିଳିଗଲା। ଠିକ୍ ଅଛି। ତାପରେ ଷ୍ଟେଟମେଣ୍ଟକୁ ଯିବା। N sits third to the left of O. Or ଲେଫ୍ଟରେ ଓ ଲେଖିବ, ଲେଫ୍ଟ ରହିବ କେତେ ନମ୍ବର ପୋଜିସନରେ? ଥାର୍ଡ଼ ପୋଜିସନରେ। କିଏ ରହିବ? ଏନ୍ ରହିବ। ତେଣୁ 1, 2, 3, ଏନ୍ ଏଠି ରହିବ। ଆର କୌଣସି ପସିବିଲିଟି ନାହିଁ। ଠିକ୍ ଅଛି। ହୁ ସିଟ୍ସ, ହୁ କାହା ପାଇଁ ୟୁଜ୍ ହେଇଛି? ଯାହା ପାଖରେ ହୁ ଲେଖାଥିବ। ଏଠି ଓ ପାଖରେ ଲେଖା ହେଇଛି, who sits at one of the extreme end. ତାହେଲେ ଓ ଏକ୍ସଟ୍ରିମ୍ ଏଣ୍ଡରେ ବସିଲା। ତାପଟକୁ ସବୁ ଲୋକ ରହିବେ। କେତେ ଜଣ ଲୋକ ରହିବେ? ମୋଟ ରହିବେ ଆଠ ଜଣ। ଗଣିଦେବ, 1, 2, 3, 4, 5, 6, 7, 8। ସରିଲା। ଆଚ୍ଛା, neither N nor O is an immediate neighbour of L. ଆକୁ କେମିତି ଲେଖିବା ଦେଖ। ଏଠି ଲେଖିବ ନାଇଦର ଏନ୍, ଏନ୍ ଲେଖିବ, ଓ ବି ଲେଖିବ। ଠିକ୍ ଅଛି। କିଏ ବସିବନି ଏନ୍ ଆଉ ଓ ପାଖରେ? କିଏ ବସିବନି? ଏଲ୍ ବସିବନି। ତେଣୁ ଏଲ୍ ଏପଟେ ବି ରହିବନି, ଏପଟେ ବି ରହିବନି। ଏଲ୍ ଓ ପାଖରେ ବି ରହିବନି, ଯେଉଁ ପଟେ ବି ହଉ ରହିବନି। ଆଉ କ୍ରସ୍ କରିଦେବ। ଠିକ୍ ଅଛି। ତାପରେ ଷ୍ଟେଟମେଣ୍ଟକୁ ଯିବା। Q and L are immediate neighbours. ଦେଖ, କ୍ୟୁ ଆଉ ଏଲ୍ ଇମିଡ଼ିଏଟ୍ ନେବର, ପାଖାପାଖି ବସିବେ।
କେଉଁ ସାଇଡ଼୍ରେ କିଏ ବସିବ ଜଣା ନାହିଁ, ତେଣୁ କ୍ୟୁ ଏଲ୍ ଏମିତି ଲେଖିପାରିବା କିମ୍ବା ଏଲ୍ କ୍ୟୁ ଏମିତି ଲେଖିପାରିବା। ବୁଝିପାରିଲ? ଆଚ୍ଛା, neither Q nor L, neither Q nor L କାହା ପାଖରେ ବସିବେନି? ଏକ୍ସଟ୍ରିମ୍ ଏଣ୍ଡ, ଏକ୍ସଟ୍ରିମ୍ ଏଣ୍ଡରେ ସେମାନେ ବସିବେ ନାହିଁ। ତେଣୁ କ୍ୟୁ ଆଉ ଏଲ୍କୁ ଲେଖିଦେବ, ଏଣ୍ଡ ଲେଖିକି କ୍ରସ୍ କରିଦେବ, ଏଣ୍ଡରେ ସେମାନେ ବସିବେ ନାହିଁ। K sits third to the right of L. ଏଲ୍ର ରାଇଟ୍ରେ ବସିବ। ଏଲ୍ର ରାଇଟ୍, ଏଲ୍ ଲେଖିବ, ତା ରାଇଟ୍ ରହିବ କେଉଁ ପଟେ? ଏଲ୍ ଏଇଠି ଲେଖୁଛି, ରାଇଟ୍ରେ କେଉଁ ପୋଜିସନ୍ରେ ରହିବ? ଥାର୍ଡ଼ ପୋଜିସନ୍ରେ। 3 ନମ୍ବର ଏଲ୍ ଲେଖିଲୁ, ତାପରେ 1, 2, 3, ଥାର୍ଡ଼ ପୋଜିସନ୍ରେ କେ ରହିଲା। ତାପରେ ଦେଖିବା କ'ଣ ଅଛି। M does not sit at any extreme end. ଏଠି ଅଲରେଡ଼ି କ୍ୟୁ ଏଲ୍ ଦିଆଯାଇଥିଲା, ପୁଣି ଏମ୍ ଆସିଗଲାଣି, ଏମ୍କୁ ପାଖରେ ଆଡ଼୍ କରିଦେବା। ତେଣୁ ଏମ୍ କ୍ୟୁ ଏଲ୍ ଏଣ୍ଡରେ ବସିବେ ନାହିଁ। Neither M nor Q is neighbour of N. ତ ଏନ୍ର ନେବର୍ କ୍ୟୁ ବି ହେବନି ଆଉ ଏମ୍ ବି ହେବନି। ତାହେଲେ ଏମିତି ଆମେ ଲେଖିବା, ଏନ୍ କ୍ୟୁ ପାଖରେ ବସିବନି କିମ୍ବା ଏମ୍ ପାଖରେ ବସିବନି, ତାକୁ କ୍ରସ୍ କରିଦେବା। ତାପରେ କ'ଣ ଅଛି? J is third to the left of M. ତେଣୁ ଏମ୍ ଲେଖିବା, ଜେକୁ ରଖିବା ଥାର୍ଡ଼ ପୋଜିସନ୍ରେ। ସବୁ ଲେଖା କାମ ସରିଲା। ଏବେ ଆମେ କ'ଣ କରିବା? ଗୋଟେ ଗୋଟେକୁ ନେଇକି ଆ ଭିତରେ ରଖିବା। କେମିତି ରଖିବା ଦେଖ। ଧର ଜେକୁ ଏଇଠି ରଖିବା। ଜେ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଏଣ୍ଡରେ ରହିପାରିବ ସେ। ଜେ ଏଇଠି ଲେଖିଲି, ଦୁଇଟା ସ୍ପେସ୍ ପରେ ଏମ୍, କିନ୍ତୁ ଏମ୍ ପାଖରେ ଏନ୍ ରହିବ ନାହିଁ, ଅଲରେଡ଼ି ରେଷ୍ଟ୍ରିକ୍ସନ୍ ଅଛି। ଜେକୁ ଏଇଠି ଲେଖିବା, ଦୁଇଟା ସ୍ପେସ୍ ପରେ ଏନ୍ ଆସିଯାଉଛି, ସେଠି ଏମ୍ ରହିବା କଥା, ତେଣୁ ଜେକୁ ଏଇଠି ଲେଖିପାରିବାନି। ଆଚ୍ଛା ଦେଖ, ଜେକୁ ଯଦି ଏଇଠି ଲେଖିବା, ଦୁଇଟା ସ୍ପେସ୍ ପରେ ଏମ୍, ସେଠି ବି ହେଇପାରିବନି। ତାପରେ ଜେକୁ ଏଇଠି ଲେଖିବା, ଦୁଇଟା ସ୍ପେସ୍ ପରେ ଏମ୍, ତେଣୁ ଏମ୍ ଏଇଠି ରହିପାରିବ, କିଛି ଅସୁବିଧା ନାହିଁ। ଏମ୍ ଲେଖିଦେବ, ଏଠି ଜେ ଲେଖିଦେବ, ସରିଲା। ଆଚ୍ଛା, ତାପରେ ଏଇଟାକୁ ଆସିବା, ଏଲ୍ ଦୁଇଟା ସ୍ପେସ୍ କେ। ଆଚ୍ଛା, ଏଲ୍କୁ କେଉଁଠି ଲେଖିବା? ଏଲ୍ ତ ଏକ୍ସଟ୍ରିମ୍ ଏଣ୍ଡରେ ରହିବନି, ତେଣୁ ଏଲ୍କୁ ଏଇଠି ରଖିବା। ଦୁଇଟା ସ୍ପେସ୍ ପରେ କେ ରହିବା କଥା, କିନ୍ତୁ ଏଠି ଅଲରେଡ଼ି ଏନ୍ ଅଛି, ତେଣୁ ଏଇଠି ହେଇପାରିବନି। ଏଇଠି ଲେଖ, ଏଲ୍କୁ ଯଦି ଏଇଠି ଲେଖିବା, ଦୁଇଟା ସ୍ପେସ୍ ପରେ କେ ଲେଖିପାରିବା, ଏଲ୍ ଦୁଇଟା ସ୍ପେସ୍ କେ, ସରିଲା। ତାପରେ କ'ଣ ଅଛି? କ୍ୟୁ ପାଖରେ ରହିବ ଏଲ୍, ଏଲ୍ ପାଖରେ ରହିବ କ୍ୟୁ। ଅଲରେଡ଼ି ଏପଟ ଫିଲ୍ଅପ୍ ହେଇଯାଇଛି, ତେଣୁ କ୍ୟୁ ଏଇଠି ରହିବ। ଏବେ ଗୋଟେ ଗୋଟେ ଚେକ୍ କରିବା। କ୍ୟୁ ପାଖରେ ଏନ୍ ରହିବନି, କ୍ୟୁ ତ ଅଲରେଡ଼ି ଏଠି ଅଛି, ଏନ୍ ଏଠି ଅଛି, ପାଖରେ ନାହିଁ। ଏମ୍ ପାଖରେ ଏନ୍ ରହିବନି, ଏମ୍ ପାଖରେ ଏନ୍ ନାହିଁ। ତାପରେ ଗୋଟେ କ'ଣ ଥିଲା? ଏନ୍ ପାଖରେ ଏଲ୍ ରହିବନି, ଏନ୍ ପାଖରେ ଏଲ୍ ନାହିଁ। ଠିକ୍ ଅଛି। ଓ ପାଖରେ ଏଲ୍ ରହିବନି, ଓ ପାଖରେ ବି ଏଲ୍ ନାହିଁ। ବାକି ଯେଉଁ ପୋଜିସନ୍ଟି ରହିଲା, କିଏ ବାକି ରହିଲା ଦେଖ, ତାକୁ ରଖିବା। ପି ବାକି ଅଛି, ପିକୁ ଏଠି ଲେଖିଦେବା, ସରିଲା। ଏବେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। What is the position of J with respect to K? J sits second to the left of K. K ର ସେକେଣ୍ଡରେ ଅଛି, ପୁଣି ଲେଫ୍ଟରେ ଅଛି। ବୁଝିପାରିଲ? ଯଦି ପଚାରିବି, how many persons are there in between Q and M? ଗଣିଦେବ, 1, 2, 3, 4, four persons are there. ଯାହା ବି କ୍ୱେଶ୍ଚନ୍ ଥାଉ, ତୁମେ କରିପାରିବ ଯଦି ତୁମେ ବସେଇଦେଲ ଠିକ୍ସେ। ବୁଝିପାରିଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ସାର୍କୁଲାର ଆରେଞ୍ଜମେଣ୍ଟ ବିଷୟରେ ପଢ଼ିବା।